ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ସବୁଠୁ ଆମେ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଆଜି ବି ସେମିତି ଗୋଟିଏ ସୁପରଫାଷ୍ଟ ଖବର ଆପଣଙ୍କ ପାଖକୁ ନେଇ ଆସିଛୁ। ଖବରଟି ଏଇଆ ହେଲା କି ଆପଣମାନଙ୍କର ପ୍ରିୟ ଅଲିଉଡ଼ ସୁପରଷ୍ଟାର ଡେବ୍ୟୁ କରୁଛନ୍ତି ବଲିଉଡ଼ରେ, ଯାହାକି ଆପଣମାନେ ବହୁତ ଦିନ ହେବ ଅପେକ୍ଷା କରିଥିଲେ ଯେ ଅନୁଭବ ଷ୍ଟାର କେବେ ଆସୁଛନ୍ତି ବଲିଉଡ଼ରେ। ଫାଇନାଲି ଅନୁଭବ ମହାନ୍ତିଙ୍କର ଦୁଇଟି ମ୍ୟୁଜିକାଲ ଭିଡ଼ିଓ ଆସିବାକୁ ଯାଉଛି, ଯାହାକି ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ସେ ମ୍ୟୁଜିକ୍ ଭିଡ଼ିଓ ଦୁଇଟି ଯାକ ବହୁତ ଦିନର ଅପେକ୍ଷା କରିଥିଲେ ଅନୁଭବ ଫ୍ୟାନ୍ସ ଯେ କେବେ ଆସୁଛନ୍ତି ଅନୁଭବ ମହାନ୍ତି ବଲିଉଡ଼ରେ। ସେ ଫ୍ୟାନ୍ମାନଙ୍କୁ ଖୁସି କରିବା ପାଇଁ ବଲିଉଡ଼ରେ ଆସିଯାଇଛନ୍ତି। ନିକଟ ଅତୀତରେ ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏଇ ମ୍ୟୁଜିକାଲ ଭିଡ଼ିଓ ଦୁଇଟି ଯାକ ରିଲିଜ୍ ହେବାକୁ ଯାଉଛି। ଏଇ ବଲିଉଡ଼ରେ ସେ ଡେବ୍ୟୁ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ସିନେମା ମଧ୍ୟ କରିପାରନ୍ତି। ଆମେ ଆଶା କରିବା ଯେ ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଏକ ହିନ୍ଦୀ ସିନେମା କରନ୍ତୁ ଆଉ ଆମ ଓଡ଼ିଶାର ନାଁ ରଖନ୍ତୁ। ତେବେ ଆପଣମାନଙ୍କ ପାଇଁ ଆହୁରି ଗୋଟିଏ ଇନଫର୍ମେସନ୍ ଅଛି ଯେ ଅନୁଭବ ମହାନ୍ତିଙ୍କର ଯେଉଁ ରାବଣ ମୁଭି ଆସୁଛି, ତାହା କେବଳ ଓଡ଼ିଆରେ ନୁହଁ, ସେ ହିନ୍ଦୀରେ ଆସିବାର ଅଛି, ଯାହାକି ନିଜେ ଅନୁଭବ ମହାନ୍ତି ସାକ୍ଷାତକାରରେ କହିଛନ୍ତି ଯେ ରାବଣ ମୁଭି ହିନ୍ଦୀ ଭାଷାରେ ମଧ୍ୟ ଆସିବ ଓଡ଼ିଆ ସହିତ, ଯାହାକୁ ଆପଣମାନେ ବହୁତ ଭଲ ପାଇବେ। ଆଉ ଅନୁଭବ ମହାନ୍ତିଙ୍କୁ ଗୋଟିଏ ସ୍ୱତନ୍ତ୍ର ଲୁକ୍ରେ ଆପଣ ବହୁତ ଦିନ ପରେ ଦେଖିବେ ଏଇ ରାବଣ ମୁଭିରେ। ରାବଣ ମୁଭିଟି ମଧ୍ୟ ବହୁତ ଭଲ ହେବ ବୋଲି ଆମେ ଆଶା କରିବା। ଆଉ ଏ ଅନୁଭବ ମହାନ୍ତିଙ୍କର ମ୍ୟୁଜିକାଲ ଭିଡ଼ିଓ ଦୁଇଟା ଏବଂ ରାବଣର ହିନ୍ଦୀ ଭର୍ସନ୍ କେମିତି କେତେ ଭଲ ଲାଗିବ, ଆପଣମାନେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାଇବେ। ଫାଷ୍ଟ ଓଡ଼ିଆ ହେଉଛି ଆପଣମାନଙ୍କର ଚ୍ୟାନେଲ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।